ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଓଷା ପାଇଁ ଆଜି ବାପା ଆସିଥିଲେ। କ'ଣ ସବୁ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଉଖୁଡ଼ା, ଚୁଡ଼ା ଆଉ ଏକର ପଟେ ସବୁ ଅଛି। ଏଇ ମୁଗ, ସୋଲା ହେରିକା ସବୁ ବସିଛି। ଆଉ ପରିବା ସବୁ ଆଣିଥିଲେ, ବୋଇତାଳୁ, ବନ୍ଧାକୋବି, ଫୁଲକୋବି, ଏଥିରେ ସାରୁ, ମାଟି ଆଳୁ, ଏଥିରେ ବିମ୍, ଛୁଇଁ, ଭଣ୍ଡା, ଗାଜର, ଝୁଡ଼ଙ୍ଗ, ପୋଇ, ଏଥିରେ ଟମାଟୋ, କାଙ୍କଡ଼, ଆତାପି 2ଟା, ବାଇଗଣ, ପୋଟଳ, ଜହ୍ନି, ଲାଉ, ଆଳୁ, ନଡ଼ିଆ। ଏଠି କଦଳୀ ଆଣିଥିଲେ, କଞ୍ଚା କଦଳୀ, ପାଚିଲା କଦଳୀ, ଆଉ ଫ୍ରିଜରେ ବି କଞ୍ଚା କଦଳୀ ରଖିଛି। ଆଉ ମିଠା ହେରିକା ଆଣିଥିଲେ। ଆଉ ଆଜି ହେଉଛି ଦ୍ୱିତୀୟ ଓଷା, କାଲି ହେବ ଘାଣ୍ଟ ତରକାରୀ। ସେଥିପାଇଁ ମୁଁ ମୁଗ ଧୋଇ ଦେଇଛି ଭଲ ଭାବରେ। ତା ଦେହରେ ନାଲି ସୋଲା ପକାଇବି, ବଡ଼ ସୋଲା ବି ପକାଇବି। ତାକୁ ଭିଜେଇ ଦେବି। ଆଜି ସକାଳୁ ରାତି ଯାଏ ଭିଜେଇବି, ତାପରେ କପଡ଼ାରେ ବାନ୍ଧିଦେବି, ଗଜା ହେବ। ଭିଜେଇ ଦେଲି, ରାତି ଯାଏଁ ଭିଜୁ। କପଡ଼ାରେ ରାତିକି ବାନ୍ଧିଦେଲି, କାଲି ସକାଳକୁ ଗଜା ହେଇଯାଇଥିବ।
ଆଉ ଏବେ ସୋଲା ଛଣା ହେଇକି ବନ୍ଧା ହେଉଛି ଗଜା ପାଇଁ। ଗୋଟେ ଦିନରେ ହେବ ନା?
ମୁଗ ଗୁଡ଼ା ହେଇଯିବ। ବାପା କହୁଛନ୍ତି 2 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଦେଇଥିଲେ ଯେଉଁ ଆମ୍ବିଳା ବାସିନଥାନ୍ତା।
ଟୋଟାଲି ବାସିବନି।
କି?
ନା, ଆମ୍ବିଳା କ'ଣ ପାଇଁ ବାସିବ? ତା ଦେହରେ କ'ଣ ପାଣି ରହୁଛି ଆମ୍ବିଳା ବାସିବ? ମୁଗ ବି ଗଜା ହେବନି, ଦେଖିବୁ।
ହେଇଯିବ ମୁଗଟା ଗଜା।
ଏଡ଼େ ଏଡ଼େ ବଡ଼ ଗଜା ହେବ, ଯେତେ ଗଜା ହେବ ଏତେ ଟେଷ୍ଟ।
ଯେତେ ଗଜା, ଆଉ ଗଜା ତ ସେ ଭାଜିଲା ବେଳକୁ ପୁଣି ଭାଙ୍ଗିଯିବ।
ହଁ, ଭାଙ୍ଗିଯିବ, ଭାଙ୍ଗିଗଲେ ବି ଟେଷ୍ଟ ନା ନାହିଁ?
ଯେତେ ଗଜା ହବ, କାହିଁକି କାହାର ଗଜା କରୁନାହାନ୍ତି?
କିଏ କହିଲା ଗଜା ସିନା କରୁନାହାନ୍ତି, କିନ୍ତୁ ଗଜା ଇଏ ପକାନ୍ତି ନା ଆଉ।
ଗଜା ମୁଗ ଗଜା ନା, ମୁଗଟା ଗଜା କରନ୍ତି ନା, ସୋଲା କି ଗଜା କରନ୍ତି?
ସୋଲା ବି ଗଜା।
ସାନ ବୋଉର ଗଜା କରିନାହାନ୍ତି।
କରିନାହାନ୍ତି? ଆଉ କରିବେନି ନା କ'ଣ?
ସେମିତି ଭେଦେଇ
ସେମିତି ଭେଦେଇ ଦେଇଛନ୍ତି, ଖାଲି ଡାଇରେକ୍ଟ ପକେଇଦେବେ।
ଭାଜିକି।
ତୁ ଗଜା କରିକି ଦୁଇଟା ଦେଇଦେବୁ। ଏଇଟା ଆଉ ଗୋଟେ କପଡ଼ା ବାନ୍ଧିଦେଲେ ଗରମ ହେଇକି ଭିତରେ।
ଆଉ ଗୋଟେ ବାନ୍ଧିବି।
ତାକୁ ଗୋଟେ ଡବାରେ ପୁରେଇଦେବୁ, ଗରମ ହେଇକିରି ହେଇଯିବ।
ଗନ୍ଧିଆ ଗନ୍ଧିଆ ବାସିବନି ଆମ୍ବିଳା? ଡବା ଏଇ କଂସା ପୁରେଇକି ଥୋଇ ଦେଇଥିବି।
ଘୋଡ଼େଇ ଦେବୁ ଗୋଟେ କ'ଣ, ଗୋଟେ ଦିନରେ ଗନ୍ଧିଆ କାହିଁ ବାସିବ?
ଏମିତି ବାନ୍ଧି ଦେଇଥିବି। ହେଲା। ମୁଗ ପୁରା ଗଜା ହେଇଯାଇଛି। ତାକୁ ଖୋଲିକି ଦେଖିବା କେମିତି ଗଜା ହେଇଛି। ମୁଗ ପୁରା ଗଜା, ସୋଲା ଗୁଡ଼ା ହେଇନି। କଡ଼େଇ ବସେଇ ସାରିଛି, ତେଲ ବି ଗରମ ହେଲାଣି। ଏବେ ମୁଗକୁ ସୋଲା ଟିକେ ଭାଜିବା। ଲୁଣ ପକାଇବା। ପାଣି ଅଳ୍ପ ଦେଇକି ଘୋଡ଼େଇ ଦେବା। ମୁଗ ସୋଲା ପୁରା ସିଝିଗଲାଣି। ଏବେ ତାକୁ ଖୋଲିଦେବା। ତାପରେ ସବୁ ପରିବାପତ୍ର ଆଣିକି ରଖିଦେଇଛି, କାଟିକି ତରକାରୀ କରିବା ଆଉ। ପରିବା କଟା ସରିଗଲା, ଏବେ ଚାଲନ୍ତୁ ଧୋଇଦେବା। କଡ଼େଇରେ ବସାଇଛି, ତେଲ ପକେଇବା। ତେଲ ଗରମ ହେଇଗଲାଣି, ପରିବା ବି ଧୋଇଦେଲି। ପରିବା ଟିକେ ସାଙ୍କୁଳି ଗଲେ ଲୁଣ ହଳଦୀ ପକେଇବା। କ'ଣ କରିବି?
ମୁଁ 4ଟାରେ ଉଠିକି କାଟି ଦେଇଛି।
କାଟି ସାରିଛ?
ଆଉ କରିବି ନା ତଳିଆ କାମ କରିବି ନା ପରିବା କାଟିବି ନା କାଟିକି ଥୋଇଦେବି।
4ଟା କାଟିକି ତାହେଲେ ଓଉ ପକେଇବା।
ଓଉ ଅଛି।
ତମ ପାଖକୁ ଯୋଉ ଆଇ ଦେଇଥିଲେ।
ହେଟା ଦେଇଦେଲି ସନ୍ଧ୍ୟା ସେଟା ମୁଁ ଟିକେ ଦାଦା ଦେଇକି କହିବ ଖଟା ଦବ, ମୁଁ ଦେଇଦେଲି ଯା। ନା, ଆଉ ଓଉ ଦବନି।
ସରିଲାଣି ସବୁ?
ସବୁ କାଟି ସାରିଲାଣି।
ସେଇଟା କ'ଣ ବସେଇଛୁ? ପରିବା ସବୁ କାଟିକି ବସେଇ ଦେଇଛୁ।
ହେଇଗଲାଣି ନା କଣ?
ନା ମ, ହେଇନି, ଦରକାର ହବନି କଡ଼େଇରେ ମୁଗ ପଡ଼ିବ, ପୁଣି ପରିବା ପଡ଼ିବ।
ହବନି ନା?
କି?
ସାଙ୍କୁଳି ଗଲେ ହବ ଆଉ।
ସେ ସାଙ୍କୁଳି ଦବ। ମସଲା ସଜାଇଦେନି। ତମର ଖାଲି ଘାଣ୍ଟ ଡାଲି, ଆଉ କ'ଣ କରିବି? ଭଜା ହେରିକା। ମସଲା ଗୁଡ଼ା ସଜାଡ଼ି ଚୋପା ଗୁଡ଼ା ଯାଇକି ଦେଇଦେଇକି ଆସେ। ଘାଣ୍ଟ ତରକାରୀ ପାଇଁ ମୁଁ ମସଲା ସଜାଡ଼ି ଦେଇଛି। ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଏଠି ଧନିଆ ପତ୍ର, ଏଠି ନଡ଼ିଆ ବି ପଡ଼ିବ। ପରିବା ଅଧା ସିଝିଗଲାଣି, ନଡ଼ିଆ ପଡ଼ିବ। ପରିବା ସିଝିଗଲାଣି, ଏଥିରେ ମୁଗ, ସୋଲା ହେରିକା ସବୁ ପକାଇଦେବା। ଯାଉଛି ଯାଉଛି। ପରିବା ପୁରା ସିଝି ଯାଇଛି, ତାକୁ ଖୋଲି ଦେଇଛି। ଏଠି ତେଲ ଗ୍ୟାସ୍ ଲଗେଇ ଦେଇଛି, କଡ଼େଇରେ ତେଲ ପକେଇଛି। ଧନ, କ'ଣ କରୁଛୁ? ଏଟା କରି ପାଉଡ଼ରଟା ପକେଇବା ଥାଉ, ଏଠି ଲାଗେନା ଲାଗେନା, ପକେଇବା ତରକାରୀରେ। ତମେ ନଉନା, ଖାଇବ ଇଏ ସୋଲା ମୁଗ ସବୁ ସିଝେଇଛି, ନିଅ ଖାଇଦିଅ। ଆଉ ତେଲ ଗରମ ହେଲାଣି, ଧନ, ନିଏ ନା। ଦିଅ, ପକେଇବା ତରକାରୀ। ନା, ତେଲ ଛିଟିକି ବୋଲ, ପକେଇ ପାରିବନି। ମୋତେ ଦିଅ, ତେଜପତ୍ର ଦିଅ। ତେଜପତ୍ର ପଡ଼ିଲା, ପିଆଜ ପକେଇଦେବା। ଧନ, କ'ଣ ଖୋଜୁଛୁ? ଏ ସୋୟାବଡ଼ି, ସୋୟାବଡ଼ି। ମିଲ୍ ମେକର। ଯା ଦେଖିବୁ ବାବା ହେରିକା କ'ଣ କରୁଛନ୍ତି ସେଠି। ପିଆଜ ପୁରା ହେଇଗଲାଣି, ଲଙ୍କା ଗୁଣ୍ଡ ପକେଇବା। ମସଲା ପକେଇଦେବା। ହଳଦୀ ଯେହେତୁ ପରିବାରେ ପଡ଼ିଥିଲା, ମସଲାରେ ଖାଲି ଅଳ୍ପ ହଳଦୀ ପକେଇବା। ମସଲା ପାଇଁ ଖାଲି ଅଳ୍ପ ହଳଦୀ ପକେଇବା। କରି ପାଉଡ଼ର, ଟମାଟୋ ପକେଇଦେବା। ମସଲା ପୁରା ହେଇଗଲାଣି, ତା ଦେହରେ ପରିବା ସବୁ ପକେଇଦେବା। ଏବେ ଘାଣ୍ଟ ତରକାରୀ ପୁରା ହେଇଗଲାଣି। ଏବେ ଗରମ ମସଲା ପକେଇଦେବା। ଧନିଆ ପତ୍ର ପକେଇବା। ବନ୍ଦ କରିଦେବା। ତରକାରୀ ପୁରା ରେଡ଼ି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 8:10, ସକାଳ 8:10। ମୋର ଏଠି ଭାତ ହେଇସାରିଛି, ଏଠି ଘାଣ୍ଟ ତରକାରୀ ହେଇସାରିଲାଣି, ଏଠି ଡାଲି ବି ହେଇସାରିଛି। ଏଟା ସାନ ବୋଉ ଏବେ ତରକାରୀ ଦେଇକି ଗଲେ। ଏଇଟା ଆମ ତରକାରୀ। ମୁଁ ବି ସାନ ବୋଉକି ଯାଉଛି ତରକାରୀ ଦେବି।
ଡ୍ୟୁଟିକି ନେଇକି ଆସିଥିଲି ଘାଣ୍ଟ ତରକାରୀ, ଭାତ ଆଉ ଡାଲି। ଚାଲନ୍ତୁ ଖାଇଦେବା। ଆଉ ସକାଳେ ବି ଆସିଲା ବେଳେ ଖାଇକି ଆସିଥିଲି, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ଚାଖିକି ଆସିଥିଲି ଆଉ ବଢ଼ିଆ ହେଇଥିଲା। ଏବେ ଭାତ, ତରକାରୀ, ଡାଲି, ଘାଣ୍ଟ ଖାଇଦେବା ଆଉ।